ନେପାଳ ଯୁବକଙ୍କ କ୍ରୋଧରେ ଜଳୁଛି ନେପାଳ। ନେପାଳରେ ସରକାରଙ୍କ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଯୁବକମାନେ ଶାନ୍ତ ହେଉନାହାନ୍ତି। ଅଧିକରୁ ଅଧିକ ହିଂସାତ୍ମକ ହେବାରେ ଲାଗିଛନ୍ତି। ପ୍ରତିବାଦକାରୀ ଯୁବକମାନେ ନେପାଳ ରାଷ୍ଟ୍ରପତିଙ୍କ ବାସଭବନଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କେପି ଓଲିଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ଭିତରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ସ୍ଥିତି ଏବେ ଏମିତି ଯେ ସୋମବାର ଗୃହମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଆଜି ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶେଷରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ କୃଷିମନ୍ତ୍ରୀ ରାମନାଥ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ପାଉଡେଲ ଏବଂ ମହିଳା ବିକାଶ ମନ୍ତ୍ରୀ ନବ କିଶୋରଙ୍କ ସମେତ ନେପାଳ ସରକାରଙ୍କ ଅନେକ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ତଥାପି ସ୍ଥିତି ଅଣାୟତ୍ତ ଥିବାବେଳେ ଅନେକ ନେତା ମନ୍ତ୍ରୀଙ୍କୁ ଏବେ ଏୟାରଲିଫ୍ଟ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ଓଲି ଏବଂ ଅନ୍ୟ ମନ୍ତ୍ରୀମାନେ ଦେଶ ଛାଡ଼ି ପଳାୟନ କରିଥିବା କୁହାଯାଉଛି। ଜଳୁଛି ନେତା ମନ୍ତ୍ରୀଙ୍କ ଘର। ଯୁବବର୍ଗଙ୍କ କ୍ରୋଧରେ ଏବେ ଜଳୁଛି ନେପାଳ। କାଠମାଣ୍ଡୁର ରାସ୍ତାରେ କ୍ରୋଧ ଏପରି ଯେ ପ୍ରତିବାଦକାରୀମାନେ ନେପାଳର ଅର୍ଥମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏବେ ନେପାଳର ଯୁବକଙ୍କ କ୍ରୋଧରେ ସଂସଦ ଭବନଠାରୁ ଆରମ୍ଭ କରି ନେପାଳର ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ବାସଭବନ ପର୍ଯ୍ୟନ୍ତ ସବୁ କିଛି ଜଳୁଛି। ତେବେ ଏହି କ୍ରୋଧ କେବଳ ସରକାରଙ୍କ ବିରୋଧରେ ତା ନୁହେଁ, ବରଂ ସମସ୍ତ ଦଳର ନେତା ଦେଶର ଜେନ୍ ଜେଡ୍ଙ୍କ ଟାର୍ଗେଟରେ ଅଛନ୍ତି। ନେପାଳର କଂଗ୍ରେସ କାର୍ଯ୍ୟାଳୟ ମଧ୍ୟ ଜଳାଇ ଦିଆଯାଇଛି। ନେପାଳରେ ପ୍ରତିବାଦକାରୀମାନେ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟାଳୟ ଏବଂ ନେତାଙ୍କ ଘରକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ପ୍ରଦର୍ଶନକାରୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଳ ଦହଲ ପ୍ରଚଣ୍ଡ, ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ, ଶେରବାହାଦୁର ଦେଉବା, ଗୃହମନ୍ତ୍ରୀ ରମେଶ ଲେଖକ ଏବଂ ଯୋଗାଯୋଗ ମନ୍ତ୍ରୀ ପୃଥ୍ୱୀ ସୁବ୍ବା ଗୁରୁଙ୍ଗଙ୍କ ଘର ମଧ୍ୟ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଧ୍ୟକ୍ଷଙ୍କ ଘରକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। କାହିଁକି ହିଂସାତ୍ମକ ହୋଇଉଠିଛନ୍ତି ନେପାଳ ଜେନ୍ଜେଡ୍? କିଛିଦିନ ପୂର୍ବରୁ ନେପାଳରେ ଦୁର୍ନୀତି ବିରୋଧରେ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ ସରକାର ସେମାନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ମନା କରିଦେଇଥିଲେ, ଯାହାପରେ ପ୍ରତିବାଦ ଅଧିକ ହିଂସାତ୍ମକ ହୋଇଥିଲା। ହେଲେ ଏହି ପ୍ରତିବାଦକୁ ଆହୁରି ଇନ୍ଧନ ଦେଇଥିଲା ସରକାରଙ୍କ ସୋସିଆଲ ମିଡିଆ ବ୍ୟାନ୍ ନିଷ୍ପତ୍ତି। ନେପାଳ ସରକାରଙ୍କ ଦ୍ୱାରା ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ୟୁଟ୍ୟୁବ୍ ଭଳି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଦେଶର ଯୁବବର୍ଗ ସଂସଦ ଭବନ ଆଡ଼କୁ ମୁହାଁଇଥିଲେ। ଆଉ ପରିସ୍ଥିତି ଖରାପ ହେଉଥିବା ଦେଖି ସରକାରଙ୍କୁ ବାଧ୍ୟ ହୋଇ ସୋମବାର ବିଳମ୍ବିତ ସନ୍ଧ୍ୟାରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ହେଲେ ଏଥିରେ ବି ଶାନ୍ତ ହୋଇନାହାନ୍ତି ଜେନ୍ଜେଡ୍। ନେପାଳର ଅନେକ ସେଲିବ୍ରିଟି ମଧ୍ୟ ପ୍ରତିବାଦକାରୀଙ୍କୁ ସମର୍ଥନ କରିଛନ୍ତି। ସେମାନେ କହିଛନ୍ତି ଯେ ସରକାର ଯୁବପିଢ଼ିଙ୍କ ଭାବନାକୁ ସମ୍ମାନ ଦେବା ଉଚିତ। ଏହି ପ୍ରତିବାଦରେ ଅଧିକାଂଶ ଯୁବକ 20ରୁ 25 ବର୍ଷ ବୟସର ହୋଇଥିବାରୁ ଏହାକୁ ଜେନ୍ଜେଡ୍ ପ୍ରତିବାଦ କୁହାଯାଉଛି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଏହି ପ୍ରତିବାଦ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ବିରୁଦ୍ଧରେ ନୁହେଁ, ବରଂ ଦୁର୍ନୀତି ଏବଂ ପରିବାରବାଦ ବିରୁଦ୍ଧରେ। ଏହି ପ୍ରତିବାଦ କେପି ଓଲି ଇସ୍ତଫା ଦେବା ଏବଂ ସରକାର ପତନ ହେବା ପର୍ଯ୍ୟନ୍ତ ଜାରି ରହିବ। ସୋମବାର ଦିନ ଆରମ୍ଭ ହୋଇଥିବା ଏହି ହିଂସାତ୍ମକ ପ୍ରତିବାଦରେ ଏବେ ପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହିଛି। ବେଳକୁ ବେଳ ଉଗ୍ର ହେଉଥିବା ଯୁବ ପ୍ରତିବାଦ ଏବଂ ରାଜନୈତିକ ଚାପ ବୃଦ୍ଧି ପାଇବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। କୁହାଯାଉଛି, ଇସ୍ତଫା ପୂର୍ବରୁ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ ଓଲିଙ୍କୁ ପଦ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ପଦ ଛାଡ଼ିବା ପରେ ମଧ୍ୟ ନେପାଳରେ ଅନିଶ୍ଚିତତାର ବାତାବରଣ ରହିଛି। ପ୍ରଦର୍ଶନକାରୀଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ନେତାଙ୍କ ନାମ ଘୋଷଣା କରାଯାଇନାହିଁ।
ତଥାପି କୁହାଯାଉଛି, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସେନା ନେପାଳର ଶାସନ ଭାର ହାତକୁ ନେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.